ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଜାଣିବା ବାଛନ୍ତୁ ଗୋଟିଏ ଓ ଜାଣନ୍ତୁ ଏହି ବ୍ୟକ୍ତିଙ୍କର ପୁରା ଜୀବନ ବିଷୟରେ। ମାନେ ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବେ ଯେଉଁ ବ୍ୟକ୍ତିଙ୍କର ନାମ ପ୍ରଥମ ଅକ୍ଷର ଏସ୍ କିମ୍ବା ଏମ୍ରୁ ଆରମ୍ଭ ହେଉଅଛି, ସେମାନଙ୍କର ଜୀବନ ବିଷୟରେ ଜାଣିବା ଏବଂ ତାଙ୍କ ପୁରା ଜୀବନରେ ସେ କ'ଣ କରିବାକୁ ଭଲ ପାଆନ୍ତି ନା କ'ଣ କରନ୍ତି ନା କ'ଣ ତାଙ୍କ ଜୀବନରେ ସବୁ କିଛି ବିଷୟରେ ଜାଣିପାରିବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଆପଣମାନେ ଯଦି ଏସ୍ କିମ୍ବା ଏମ୍ ନାମର ବ୍ୟକ୍ତି ହୋଇଥାନ୍ତି, ତେବେ ସମ୍ପୂର୍ଣ୍ଣ ଭାବରେ ଏହି ଭିଡ଼ିଓରେ ଆପଣଙ୍କ ବିଷୟରେ ହିଁ କୁହାଯାଉଛି। ତେବେ ଦର୍ଶକ ବନ୍ଧୁ, ମୋର ଜଣେ ଭିଉଅର୍ସ ମୋତେ ଅନୁରୋଧ କରିଥିଲେ କି ତାଙ୍କର ଜଣେ ଜୀବନସାଥୀ ଅଛନ୍ତି, ତାଙ୍କର ପ୍ରଥମ ଅକ୍ଷର ହେଉଛି ଏସ୍, ତ ତାଙ୍କ ବିଷୟରେ ସେ ଜାଣିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ମୁଁ ତାଙ୍କ ପାଇଁ ଆଧାରିତ ଗୋଟେ ଭିଡ଼ିଓଟି ନେଇ ଆସିଛି। ବାକି ରହିଲା, ଆପଣମାନେ ଯଦି ଏସ୍ର ହେଇଛନ୍ତି ତେବେ ଏସ୍କୁ ଦେଖନ୍ତୁ, ଯଦି ଏମ୍ର ପ୍ରଥମ ଅକ୍ଷର ଆପଣଙ୍କର ନାମର ହେଉଛି ତେବେ ଆପଣ ଏମ୍ ଦେଖନ୍ତୁ। କିନ୍ତୁ ଆପଣଙ୍କୁ ଏବେ ଗୋଟିଏ କାମ କରିବା ପାଇଁ ପଡ଼ିବ, ଆପଣ ଏସ୍ ବା ଏମ୍ ଭିତରୁ ଗୋଟିଏ ଅକ୍ଷରକୁ ବାଛନ୍ତୁ। ଯଦି ଆପଣଙ୍କର ଏସ୍ ନାମର ପ୍ରଥମ ଅକ୍ଷର ହେଉଛି ତେବେ ଏସ୍ ବାଛି ଦିଅନ୍ତୁ ଯେଉଁମାନେ ରହିଲେ, ଆଉ ଯେଉଁମାନେ ଏମ୍ ଅକ୍ଷର ଲୋକ ରହିଲେ, ବ୍ୟକ୍ତି ରହିଲେ, ସେମାନେ ଏମ୍କୁ ବାଛନ୍ତୁ। ତ ଆପଣଙ୍କ ପାଇଁ ବହୁତ ସୁବିଧା। ତ ଆପଣ ଏଇ ଦୁଇଟା ଭିତରୁ ଗୋଟିଏ ନିଶ୍ଚିତ ଆରାମସେ ବାଛିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ 5 ସେକେଣ୍ଡର ଟାଇମ୍ ଦିଆଗଲା, ତ ତା ଭିତରୁ ଆପଣ ଦୁଇଟା ଫଟୋ ମଧ୍ୟରୁ ଗୋଟିଏ ଫଟୋକୁ ବାଛି ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଗୋଟେ ସବସ୍କ୍ରାଇବ୍ ନିଶ୍ଚିତ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କର ପ୍ରିୟର ଭଗବାନଙ୍କ ନାମ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆପଣଙ୍କର ସମୟ ସମାପ୍ତ ହୋଇଛି। ଆଶା କରୁଛି ଆପଣ ଯଦି ଏସ୍ ବାଲା ହେଇଥିବେ ତାହେଲେ ଏସ୍ ହିଁ ବାଛି ସାରିଥିବେ, ଯଦି ଏମ୍ ବାଲା ହେଇଥିବେ ଏମ୍ ବାଛି ସାରିଥିବେ। କିନ୍ତୁ ପ୍ରଥମେ ଆମେ କାହା ବିଷୟରେ ଜାଣିବା? ଏସ୍ ବ୍ୟକ୍ତିଙ୍କ ବିଷୟରେ ଜାଣିବା, ଯାହା ନାମର ପ୍ରଥମ ଅକ୍ଷର ଏସ୍ ହୋଇଥିବ। ତେବେ ଦର୍ଶକ ବନ୍ଧୁ, ତାଙ୍କ ବିଷୟରେ ଜାଣିବା କି ତାଙ୍କ ଜୀବନରେ ପୁରା କ'ଣ ଘଟିଛି, କ'ଣ ଘଟିବ, ନା ତାଙ୍କୁ କ'ଣ ଭଲ ଲାଗେ, କ'ଣ ଖାଇବାକୁ ଭଲ ଲାଗେ, ନା ତାଙ୍କ ନେଚର୍ କ'ଣ, ତାଙ୍କ ଗୁଣ କ'ଣ, ତାଙ୍କର ହବି କ'ଣ ରହିଲା, ଯାହା ସବୁ କିଛି ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତେଣୁ ଆପଣମାନଙ୍କ ପାଇଁ ଏ ଭିଡ଼ିଓ ଯେହେତୁ ଅଣାଯାଇଛି, ତ ଏସ୍ ବ୍ୟକ୍ତି ନାମର ବ୍ୟକ୍ତି ଯଦି ହେଇଛନ୍ତି ତାହେଲେ ସମ୍ପୂର୍ଣ୍ଣ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖିବେ ବୋଲି ମୋର ଆଶା ଅଛି। ତେବେ ଆଉ ଡେରି ନକରି ଚାଲନ୍ତୁ ଜାଣିନେବା। ଦେଖନ୍ତୁ, ପ୍ରଥମେ ଜାଣିନେବା କି ଏସ୍ ନାମର ବ୍ୟକ୍ତିଙ୍କର ଗୁଣ କ'ଣ ରହିଛି। ଦେଖନ୍ତୁ, ତାଙ୍କୁ ବୁଲିବା ପାଇଁ, ଖାଇବା ପାଇଁ, ମଜା କରିବା ପାଇଁ, ମସ୍ତି କରିବା ପାଇଁ, ବହୁତ ଦୂରକୁ ଯିବା ପାଇଁ, ସେଲିବ୍ରେସନ୍ କରିବା ପାଇଁ ସବୁ କିଛି ପସନ୍ଦ ତାଙ୍କର। ମାନେ ଏଇସବୁ ଯଦି ତାଙ୍କ ଲାଇଫ୍ରେ ଘଟୁଛି ନା, ତାଙ୍କୁ ବହୁତ ଖୁସି ମିଳୁଛି। ମାନେ ସବୁବେଳେ ସେ ଚାହାନ୍ତି କି ନା ଘରେ ବସିକି ରହିବେ, ସବୁବେଳେ ବୁଲିବା ପାଇଁ। ତାଙ୍କୁ ଯେତେବେଳେ ବି ଡାକନ୍ତୁ ଆପଣ କି ନାଇଁ ଚାଲ ବୁଲି ଦେଇକି ଆସିବା କି ଏଇ କାମଟା କରିଦେବା, ତ ବାହାରେ ବୁଲିବା ପାଇଁ ତାଙ୍କର ଗୋଟେ ସଉକ, ଖାଇବା ପାଇଁ ଏବଂ ମାନେ ଦୂର ଦୂର ଜାଗା ଯିବା ପାଇଁ ତାଙ୍କୁ କେତେବେଳେ ବି ପସନ୍ଦ ନୁହଁ ଘରେ ଚୁପଚାପ ବସିବା ପାଇଁ। ତ ଏଇଭଳି ବ୍ୟକ୍ତି ହେଇଥାନ୍ତି ସେମାନେ। ଆଉ ମଧ୍ୟ ଆପଣଙ୍କୁ ମ୍ୟୁଜିକ୍ ଶୁଣିବା ପାଇଁ ବହୁତ ପସନ୍ଦ ଲାଗେ। ମାନେ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ସବୁବେଳେ ଗୀତ ଶୁଣନ୍ତି, ଚାରିଆଡ଼େ ଯୁଆଡ଼େ ଯାଆନ୍ତି ବି ଭଲ ଭଲ ଗୀତ ଲଗାନ୍ତି ଶୁଣିବା ପାଇଁ, ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଆପଣ ସବୁବେଳେ ଚେଷ୍ଟା କରନ୍ତି। କାହିଁକିନା ଆପଣଙ୍କ ମନ ସବୁବେଳେ ସଫା ହୋଇଥାଏ, ଆପଣ କାହା ପ୍ରତି ବି କିଛି ବି ଖରାପ ଭାବନା ରଖନ୍ତି ନାହିଁ। ଆପଣ ଏନ୍ଜୟ କରିବେ, ଆପଣଙ୍କ ସହିତ ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ଏନ୍ଜୟ କରିବାରେ ସାହାଯ୍ୟ କରିବେ। ତ ଆପଣ କହିବାକୁ ଗଲେ ଅଲରାଉଣ୍ଡର, ମାନେ ସବୁ କିଛି ଆପଣ କରିପାରନ୍ତି। ଦେଖନ୍ତୁ, ଆପଣଙ୍କର ଏବେ କିଛି ଭଲ ସମୟ ଚାଲିଛି, ଯାହାକି ଆପଣଙ୍କୁ କିଛି ଗୋଟେ ଖୁସି ମିଳିବାର ଅଛି। ଆଉ ମଧ୍ୟ କହିନେଉଛି, ଆପଣ ସବୁବେଳେ କାହାକୁ ଗୋଟେ ମାନେ ଅପେକ୍ଷା କରିଛନ୍ତି, ମାନେ ହୁଏତ ଜୀବନସାଥୀ ଯଦି ନାହିଁ ଆପଣଙ୍କର ତାହେଲେ ଆପଣ ଜୀବନସାଥୀକୁ ଅପେକ୍ଷା କରିଛନ୍ତି, ନଚେତ ଆପଣଙ୍କର ଯଦି ଜବ୍, କ୍ୟାରିୟର ଏଇ ବିଷୟରେ ଆପଣ ସବୁ ମାନେ ବହୁତ ଦିନଠାରୁ ଅପେକ୍ଷା କରିଛନ୍ତି ଏଇ ଖୁସି ଏଇ ଗୋଟା ମିଳିବା ପାଇଁ। ମାନେ କିଛି ଗୋଟେ ଆପଣଙ୍କର ତ ମୁଣ୍ଡରେ ଚାଲିଛି କି ଏଇ ଗୋଟା ମୋତେ ମିଳିଯାଉ, ମାନେ ଅପେକ୍ଷାର ଯେମିତି ଫଳ ମିଳେନି କି, ଆପଣଙ୍କୁ ସେମିତି ଅପେକ୍ଷାର ଫଳ ମିଳିବ, କିନ୍ତୁ ଆପଣ ଏବେ ଅପେକ୍ଷା କରିବାରେ ଲାଗିଯାଇଛନ୍ତି କି ସେଇଟା ମିଳିବ କେବେ, କି ଆପଣ କିଛି ଗୋଟେ କାମ କରୁଛନ୍ତି ସେଇଟା କେବେ ବି ସରିବ, ଆପଣ ସବୁବେଳେ ଅପେକ୍ଷାରେ ରହିଛନ୍ତି। ଦେଖନ୍ତୁ, ଆପଣଙ୍କୁ ଯାହା ଜଣାପଡ଼ୁଛି ଏବେ କିଛି ଭଲ ସୁଯୋଗ ମିଳିବ। ମାନେ ଆପଣଙ୍କର ଯଦି କିଛି ପଇସା ଅଟକି ଯାଇଥିଲା ବା କାହାକୁ ଧାର ଦେଇଥିଲେ, ଉଧାର ଦେଇଥିଲେ, ତ ଆପଣଙ୍କ ପାଖରେ ପଇସାର ଅଭାବ ଦେଖାଦେଉଥିଲା କିମ୍ବା ପଇସା ମିଳୁନଥିଲା, ସେସବୁ ଆପଣଙ୍କୁ ମିଳିଯିବ ଏଇ ଟାଇମ୍ରେ। ମାନେ ଏବେ ଦେଖାଉଛି ଆପଣଙ୍କର ସବୁ କିଛି ଯାହା ବି ଥିଲା ଟଙ୍କାର ସମସ୍ୟା, ପଇସାର, ତ ସେଇଟା ଆପଣଙ୍କୁ ମିଳିଯିବ। ତେବେ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା କହୁଛି, ଆପଣଙ୍କର ଯଦି ବି ଜୀବନସାଥୀ ଅଛି, ତାଙ୍କ ସହିତ ଆପଣଙ୍କର କିଛି ମାତ୍ରାରେ ଝଗଡ଼ା ହେଉଛି। ଝଗଡ଼ା ମାନେ ଏମିତି କହିବିନି କି ବହୁତ ଦିନ ହେଲାଣି ଲାଗି ରହୁଛି, ସେ କଥା ନୁହେଁ। କଥା କଥାରେ ଆପଣଙ୍କର କିଛି ମନ ମତାନ୍ତର ଦେଖାଦେଉଛି ଏଇ ସମୟଟା, ସେଥିପାଇଁ ଆପଣ ଟିକେ ଦୁଃଖରେ ରହୁଛନ୍ତି। ମାନେ କ'ଣ କରିବେ କ'ଣ ନାହିଁ ଟିକେ ଭାବି ପାରୁନାହାନ୍ତି। ସେଥିପାଇଁ ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କର ଏଇ ଛୋଟ ଛୋଟ କଥା ଠିକ୍ ହେଇଯିବ। କାରଣ ଆପଣଙ୍କର ମନ ସ୍ୱଚ୍ଛ, ତ ଆପଣ ଝଗଡ଼ା ଝାଣ୍ଟି କରିବା ପାଇଁ ଏତେ ପସନ୍ଦ କରନ୍ତିନି। କିନ୍ତୁ ଦୁଇ ଜଣ କଥାବାର୍ତ୍ତା ହେଉଛନ୍ତି ମାନେ ତ କିଛି ନା କିଛି ଝଗଡ଼ା ନିଶ୍ଚିତ ହେବ। କାରଣ କ'ଣ କହିବି, ଯେଉଁ କଂସା ଥାଳିଆ ପାଖାପାଖି ରହିଲେ ଯେମିତି ବାଡ଼େଇ ହୁଅନ୍ତିନି ତ ଆବାଜ ହୁଏ, ସେଇଭଳିଆ ଆପଣ ଆଉ ଆପଣଙ୍କର ଜୀବନସାଥୀ ଯେହେତୁ ଆପଣ ଦୁଇ ଜଣ ସବୁବେଳେ କଥାବାର୍ତ୍ତା ହେଉଛନ୍ତି, ପାଖରେ ରହୁଛନ୍ତି, ମାନେ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ତ ଜଣଙ୍କ କଥା ଆଉ ଜଣଙ୍କୁ ନିଶ୍ଚିତ କିଛି ଗୋଟେ ବାଧିବ। ସେଥିପାଇଁ ଆପଣଙ୍କର ମନ ମତାନ୍ତର ଟିକେ ଟିକେ ଦେଖାଦେଉଛି, ବିଶେଷ ଭାବେ ନୁହଁ, ଆପଣ ଡରନ୍ତୁ ନାହିଁ। ଦେଖନ୍ତୁ, ଆଉ ମଧ୍ୟ କହୁଛି କି ଆପଣ ଯେଉଁଠି ଜବ୍ କରୁଛନ୍ତି ବା ବିଜନେସ୍ କରୁଛନ୍ତି ବା ଆପଣଙ୍କର ଛୋଟ ମୋଟ କିଛି ଗୋଟେ ପଇସା ଇନକମ୍ ହେଉଛି ଯେଉଁଠି, ତ ଆପଣଙ୍କର ଏମିତି ଜଣାପଡ଼ୁଛି କି ମାନେ କିଛି ଲୋକ ଅଛନ୍ତି ଆପଣଙ୍କର ଗୁପ୍ତ ଶତ୍ରୁ ହେଇଯାଇଛନ୍ତି। ମାନେ ଆପଣଙ୍କ ଅଚାନକ ଆପଣଙ୍କ ଉପରେ ଭାରି ପଡ଼ିଯାଉଛନ୍ତି। ମାନେ ଏମିତି କିଛି ସିଚୁଏସନ୍ ସେମାନେ କରୁଛନ୍ତି, ଆପଣଙ୍କୁ ସବୁବେଳେ ଅସୁବିଧାରେ ପକାଇ ଦେଉଛନ୍ତି। ମାନେ ଆପଣ କିଛି କରୁନାହାନ୍ତି, କିନ୍ତୁ ଆପଣଙ୍କ ସହିତ ସେମାନେ ଦେଖିକି ଜଳି ଯାଉଛନ୍ତି। ଆପଣଙ୍କୁ କେମିତି ଖରାପ କରାଇବେ ବା ଆପଣଙ୍କର ଅସୁବିଧାରେ ପକାଇବେ ଆପଣଙ୍କୁ, ତ ସେଇ ବିଷୟରେ ସେ ସବୁବେଳେ ଚିନ୍ତା କରୁଛନ୍ତି, ଆପଣଙ୍କୁ ମଧ୍ୟ ହଇରାଣ କରୁଛନ୍ତି। ତ ଆପଣ ବି ବ୍ୟସ୍ତ ହୁଅନ୍ତୁ ନାହିଁ, ତାଙ୍କଠାରୁ ଯେତେ ପାରିବେ ଦୂରେଇକି ରହିବେ। ଯଦି ଆପଣ ଜାଣିପାରୁଛନ୍ତି ତ ସେଇମାନେ କିଏ, ତାଙ୍କଠାରୁ ଟିକେ ଦୂରେଇକି ରୁହନ୍ତୁ। କାହିଁକିନା ଉପରେ ଗୋଟେ କଥା କୁହନ୍ତି, ଭିତରେ ଆଉ ଗୋଟେ କଥା କୁହନ୍ତି ସେମାନେ। ମାନେ ଆପଣଙ୍କ ଗୋଡ଼ ଟାଣିବାରେ ସେ ପୁରା ଲାଗିଯାଇଛନ୍ତି। ତ ଜାଣି ନିଅନ୍ତୁ କି ଆପଣଙ୍କର ଯଦି ବିଜନେସ୍ ହେଉଛି, ତ ବିଜନେସ୍ ଆଖପାଖ ଲୋକମାନେ ବା ଆପଣ ଜବ୍ରେ ଯଦି କାର୍ଯ୍ୟ କରୁଛନ୍ତି, ତ ସେଠିକା ଲୋକମାନେ କିମ୍ବା ପଇସା ରିଲେଟେଡ଼୍ ଯେଉଁ ବି ସଂସ୍ଥା କରୁଛନ୍ତି, ସେଇଠିକାର ଲୋକମାନେ ହିଁ ଏଇସବୁ କାମ କରୁଛନ୍ତି। ଆଉ ମଧ୍ୟ କହୁଛି, ସେମାନେ ଆପଣଙ୍କୁ ଜମା ବି ପସନ୍ଦ କରୁନାହାନ୍ତି, ସେଥିପାଇଁ ଆପଣଙ୍କର ବର୍ବାଦୀ ପଛରେ ଲାଗିଯାଇଛନ୍ତି। ମାନେ ଆପଣଙ୍କୁ କେମିତି ହଇରାଣ କରିବେ, ଆଗକୁ କେତେ ମାନେ ଅସୁବିଧାରେ ପକାଇବେ, ସବୁ କିଛି ଭାବୁଛନ୍ତି। କାହିଁକି ଜାଣିଛନ୍ତି? କାରଣ ଆପଣଙ୍କ ଜୀବନ ବହୁତ ଅଲଗା, ମାନେ ଆପଣଙ୍କ ଲାଇଫଷ୍ଟାଇଲ୍, ଆପଣଙ୍କର ଉନ୍ନତି ସବୁ କିଛି ଅଲଗା। ତ ଆପଣ ନିଜ ଗୋଡ଼ରେ ଠିଆ ହେବା ପାଇଁ ଚେଷ୍ଟା କରନ୍ତି ଆଉ ନିଜେ ମଧ୍ୟ ଉପରକୁ ଉଠୁଛନ୍ତି, ଉନ୍ନତି ମଧ୍ୟ କରୁଛନ୍ତି। କିନ୍ତୁ ସେମାନେ ଆପଣଙ୍କୁ କେମିତି ପଛରେ ପକାଇବେ, କେମିତି ଗୋଡ଼ ଟାଣିବେ, କେମିତି ଆପଣଙ୍କୁ ହଇରାଣ କରିବେ, ସେଇ ପଛରେ ଲାଗିଯାଇଛନ୍ତି। ତେବେ ଯାହା ବି ହେଉନା କାହିଁକି, ଆଉ ମଧ୍ୟ ଯାହା ଜଣାପଡ଼ୁଛି, ଆପଣ ଏବେ ଗୋଟେ ବଡ଼ ଡିସିସନ୍ ନେବାକୁ ଯାଉଛନ୍ତି। ଯଦି ବି ଏପର୍ଯ୍ୟନ୍ତ ନେଇନାହାନ୍ତି, ତାହେଲେ ଆଗକୁ ଆପଣଙ୍କୁ ଡିସିସନ୍ ଗୋଟେ ନେବାକୁ ପଡ଼ିବ, ଯାହାକି କ୍ୟାରିୟର ଉପରେ କି ଆପଣ ଯାହାକୁ ଲଭ୍ କରୁଛନ୍ତି ତାଙ୍କ ଉପରେ ହେଉ, ଏମିତି କିଛି ଗୋଟେ ଡିସିସନ୍ ଆପଣଙ୍କୁ ନେବାକୁ ପଡ଼ିବ। ଆଉ ଗୋଟେ କଥା ମଧ୍ୟ, ଆପଣ ଯଦି ଡିସିସନ୍ ଠିକ୍ ଭାବରେ ନେଇଛନ୍ତି ବା ନେଉଛନ୍ତି, ଯେଉଁଟା ଡିସିସନ୍ ଆପଣଙ୍କ ପାଇଁ ମାନେ ଆଗକୁ ଯାଇକି ସଠିକ୍ ସାବ୍ୟସ୍ତ ହେବ। କାରଣ ଆପଣ ଯାହା ବି ଡିସିସନ୍ ନେବେ, ସେଇଟା ହେଉଛି ସଠିକ୍ ହେବ, ଆପଣଙ୍କ ପାଇଁ ସାଥ ଦେବ ସେଇ ଡିସିସନ୍, ମାନେ ଆପଣଙ୍କର ହିଁ ଭଲ ହେବ। କ୍ୟାରିୟରରେ ଆପଣଙ୍କର କିଛି ଗୋଟେ ଡିସିସନ୍ ନେବାର ଅଛି, ତ ସେ ଡିସିସନ୍ ଆପଣଙ୍କୁ ବି ଶୁଭ ସୁଯୋଗ ଦେବ। କହିବାକୁ ଗଲେ ଆପଣ ଯଦି କିଛି ଡିସିସନ୍ ନେବା ପାଇଁ ଡରୁଥିଲେ, ତ ଠିକ୍ ହେବ କି ଭୁଲ ହେବ, ତ ଏବେ ଜମା ବି ଡିସିସନ୍ ନେବା ପାଇଁ ଭାବନ୍ତୁ ନାହିଁ। ଯାହା ଆପଣଙ୍କ ମନକୁ ଆସୁଛି, ସାଙ୍ଗେ ସାଙ୍ଗେ ଡିସିସନ୍ ନେଇଯାଆନ୍ତୁ, କାରଣ ଏଇଟା ସୁବର୍ଣ୍ଣ ସୁଯୋଗ ହୋଇପାରେ ଆପଣଙ୍କ ପାଇଁ। ତ ଆପଣ ଯେଉଁ ଡିସିସନ୍ ନେବେ, ନିଶ୍ଚିତ ଆପଣଙ୍କ ମାନେ ଭଲ ଲାଭ ଦେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କହିବାକୁ ଗଲେ ଆପଣ ମାନେ ସବୁବେଳେ ସତ କଥା କହିବା ପାଇଁ ଚାହାନ୍ତି, କାହାକୁ ମିଛ କହିବା ପାଇଁ ଜମା ବି ପସନ୍ଦ କରନ୍ତି ନାହିଁ। ସେଇ ଫଳରେ ମଧ୍ୟ ଆପଣ ଅନେକ ଜାଗାରେ ଖରାପ ହେଇଯାଆନ୍ତି, କାହିଁକିନା ସତ ଯଦି କହିଦେଉଛନ୍ତି, ସେମାନେ ଆପଣଙ୍କର ମାନେ ଶତ୍ରୁ ହେଇଯାଉଛନ୍ତି। କାହିଁକିନା ସେ କଥା ଶୁଣିବା ପାଇଁ ସେମାନଙ୍କୁ ପସନ୍ଦ ନୁହେଁ। କିନ୍ତୁ ଆପଣ ସବୁବେଳେ ଚାହାନ୍ତି କି ନା, ମୁଁ ସତ କହିବି, ସଠିକ୍ ବାଟରେ ଚାଲିବି, ତ ଯାହା ବି ହେଇଯାଉ ନା କାହିଁକି। ଆଉ ମଧ୍ୟ ହେଉଛି, ଆପଣଙ୍କର କିଛି ସଞ୍ଚିତ ଧନ ରହିଛି ବା ସଞ୍ଚିତ ପଇସା ରହିଛି, ଆପଣ ଭାବୁଛନ୍ତି କି ତାକୁ କେମିତି ଡବଲ୍ କରିବାକୁ ଚାହୁଁଛନ୍ତି। ଆଉ ତାପରେ ଆପଣଙ୍କର ମନ ବି ଏମିତି କି ଯେଉଁଟା ମୋର ସେଇଟା ମୋର ହେଇକି ରହିବ। ମାନେ ଯେଉଁଟା ଆପଣଙ୍କର, ଆପଣ ଚାହୁଁଛନ୍ତି ତାଙ୍କୁ କେମିତି ଅଧିକା ବଢ଼େଇବେ, ଆପଣଙ୍କର ସେଇଟା ହେଇକି ରହିବ। ଆପଣ ସେଇ ଜିନିଷଟାକୁ ହାତରୁ ଛଡ଼େଇବା ପାଇଁ କେବେ ବି ଚେଷ୍ଟା କରନ୍ତି ନାହିଁ, ମାନେ ହାତରୁ ଛାଡ଼ି ଦିଅନ୍ତି ନାହିଁ। ତା ପଛରେ ପୁରା ଲାଗିଯାଆନ୍ତି କି ସେଇଟା କେମିତି ମୋର ସୁଫଳ ହେବ, ମାନେ ସେଇଗୁଟା କେବଳ ମୋରି ହେବ। ତ ସେଇଭଳି ଭାବରେ ଆପଣ ଯାହା ବି ସଞ୍ଚୟ କରିଛନ୍ତି ଧନ, ସେଇଟା କେମିତି ଆଗକୁ ବଢ଼େଇବେ ସେଇ କଥା ମଧ୍ୟ ଆପଣ ସବୁବେଳେ ଭାବୁଛନ୍ତି। ଆଉ ଯେଉଁଟା ଆପଣଙ୍କର ନାହିଁ ମଧ୍ୟ ଆପଣ ଚିନ୍ତା କରୁନାହାନ୍ତି ସେ ବିଷୟରେ। ନାହିଁ ତ ନାହିଁ, ତ କ'ଣ ଅସୁବିଧା ହେଉଛି? କିନ୍ତୁ ଯେଉଁଟା ଅଛି ଆପଣଙ୍କ ପାଖରେ ତାକୁ ଉନ୍ନତି କରିବା ପାଇଁ ଆପଣଙ୍କର ସବୁବେଳେ ମନ ବଳୁଛି। ଆଉ ଯେଉଁମାନେ ମିଛ କଥା କହୁଛନ୍ତି ନା, ଆପଣଙ୍କୁ ଜମା ବି ପସନ୍ଦ ନୁହେଁ। ତ ତାଙ୍କଠାରୁ ଦୂରେଇ ରହିବା ପାଇଁ ଆପଣ ସବୁବେଳେ ଚେଷ୍ଟା କରନ୍ତି। ତ ଆପଣ କହିବାକୁ ଗଲେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ଜୀବନରେ, ଆପଣଙ୍କ ଲାଇଫରେ ଆପଣ ବହୁତ ଖୁସିରେ ରହିବା ପାଇଁ ଚାହୁଁଛନ୍ତି। ତ କାହା ଜୀବନରେ କ'ଣ ଘଟିଲା କ'ଣ ନାହିଁ ସେସବୁ ଚିନ୍ତା ଆପଣ କରନ୍ତି ନାହିଁ। ଆପଣଙ୍କ ଜୀବନରେ ଯାହା ବି ସବୁ ଅଛି, ତ ଆପଣ ନିଜେ ସେଇଥିରେ ଖୁସିରେ ରହିବା ପାଇଁ ଚେଷ୍ଟା କରନ୍ତି। ମ୍ୟୁଜିକ୍ ଶୁଣିବା ପାଇଁ ପସନ୍ଦ କରନ୍ତି, ଯିବା ପାଇଁ ପସନ୍ଦ କରନ୍ତି, ବୁଲିବା ପାଇଁ, ଖାଇବା ପାଇଁ। ତ ଏଇସବୁ ଆପଣଙ୍କର ଗୋଟେ ନେଚର୍, ମାନେ ଗୁଣ ଆପଣଙ୍କର ରହିଛି କି ଏଇସବୁ କାର୍ଯ୍ୟ ଆପଣଙ୍କୁ ବହୁତ ଭଲ ଲାଗେ। ଆଉ ମଧ୍ୟ ଆପଣ ଯାହାକୁ ଭଲ ପାଆନ୍ତି ତ ତାକୁ ଜୀବନ ଦେଇକି ଭଲ ପାଆନ୍ତି, ମାନେ ତାଙ୍କର ସବୁ କଥା ଆପଣ ପ୍ରତ୍ୟେକ କଥାଙ୍କୁ ମାନନ୍ତି, ମାନେ ତାଙ୍କୁ କେମିତି ଖୁସିରେ ରଖିବେ ସେଇ କଥା ଆପଣ ସବୁବେଳେ ଭାବନ୍ତି। ତ ତାଙ୍କ ମନକୁ ବିଶେଷ ଭାବରେ ଆଘାତ ଦିଅନ୍ତି ନାହିଁ, ତାଙ୍କର ସବୁ କଥାକୁ ଶୁଣି ନିଅନ୍ତି ଭଲ ଭାବରେ ଆଉ ତାଙ୍କ ପାଇଁ ସବୁ କିଛି ମଧ୍ୟ କରନ୍ତି। କିନ୍ତୁ ଏମିତି କ୍ଷେତ୍ରରେ ଦେଖାଯାଏ ଏସ୍ ନାମର ବ୍ୟକ୍ତିମାନେ ବହୁତ ସମୟ ଧୋକା ପାଆନ୍ତି, ମାନେ ଯାହାକୁ ଜୀବନ ଦେଇକି ଭଲ ପାଆନ୍ତି ସେ ଆପଣଙ୍କୁ ଛାଡ଼ିକି ଚାଲିଯାଆନ୍ତି ବା ଆପଣ ଯେଉଁଟା ଚାହାନ୍ତି ସେଇଟା ଅନ୍ୟ ତରଫରୁ ମିଳେ ନାହିଁ। ତ ଏମିତି କିଛି ବି ଆପଣଙ୍କ ସହିତ ଘଟେ। କିନ୍ତୁ ସଚ୍ଚା ଭଲ ପାଇବା ମାନେ ବହୁତ ଲୋକ ଥାଆନ୍ତି, ତାଙ୍କୁ ମିଳେ ନାହିଁ। କ୍ୱଚିତ ଲୋକଙ୍କ ପାଖରେ ସଚ୍ଚା ଭଲ ପାଇବା ମିଳିଯାଏ, ମାନେ ସବୁକିଛି ମିଳିଯାଏ। କିନ୍ତୁ ଆପଣଙ୍କର ଧନର ଅଭାବ ବିଶେଷ ଭାବରେ କେବେ ବି ଦେଖାଦିଏ ନାହିଁ ଆଉ ଟଙ୍କା ସବୁବେଳେ ଆପଣଙ୍କ ପାଖରେ ହାଉଯାଉ ହେଉଥାଏ, ମାନେ ଆପଣଙ୍କ ପାଖରେ କିଛି ନା କିଛି ପଇସା ରହିଥାଏ, ମାନେ କିଛି ବାଟ ଗୋଟେ ଥାଏ ଆପଣ ପଇସା ଇନକମ୍ କରିବା ପାଇଁ। ଆଉ ସଚ୍ଚା ହୃଦୟର ବ୍ୟକ୍ତି ହୋଇଥିବାରୁ ଆପଣ ସମସ୍ତଙ୍କୁ ସାହାଯ୍ୟ ସହଯୋଗ ମଧ୍ୟ କରିଥାନ୍ତି। ହେଲେ ମଧ୍ୟ ଆପଣ ସମସ୍ତଙ୍କୁ ସାହାଯ୍ୟ କରନ୍ତି, ଭଲ ଚିନ୍ତା କରନ୍ତି, କିନ୍ତୁ ଆପଣଙ୍କ ପଛରେ ସମସ୍ତେ ହାତ ଧୋଇକି ଯେମିତି ପଡ଼ିଯାଆନ୍ତି, ମାନେ ଆପଣଙ୍କୁ ଖରାପ କରିବାରେ ଇଏ ସିଏରେ ଲାଗି ପଡ଼ନ୍ତି। କାହିଁକିନା ଆପଣ ବି ଭାବନ୍ତି କି ମୁଁ ତ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରୁଛି, ଭଲ ବ୍ୟବହାର ଦେଖାଉଛି, ତ ମୋ ପଛରେ ଏମିତି କାହିଁକି ହେଉଛି, ତ ମୋ ସାଙ୍ଗରେ ଏମିତି କାହିଁକି ହେଉଛି? ଦେଖନ୍ତୁ, ଆପଣଙ୍କର କିଛି ଭୁଲ ନାହିଁ, କିନ୍ତୁ ଆପଣଙ୍କୁ ଅନ୍ୟମାନେ ଜଳି ଯାଉଛନ୍ତି ଆପଣଙ୍କର ଉନ୍ନତି ଦେଖି, ଆପଣଙ୍କର ଷ୍ଟାଇଲ୍ ଦେଖି, ଆପଣଙ୍କର ଯେଉଁ ବିନ୍ଦାସ ପଣିଆ ଦେଖି, ତ ଆପଣଙ୍କ ପାଇଁ ସେମାନେ ଜଳି ଯାଉଛନ୍ତି। ତ ଆପଣଙ୍କୁ ସବୁବେଳେ ଖରାପ ବାଟରେ ପକାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଖରାପ କରିବା ପାଇଁ ଚାହୁଁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କ ବିଷୟରେ ସବୁକିଛି ଯାହା କହିଛି ଆପଣଙ୍କୁ ନିଶ୍ଚିତ ସଠିକ୍ ଲାଗିବ। ଆଉ ଯଦି ଆପଣଙ୍କ ସହିତ ଜଡ଼ିତ ହୋଇଥାଏ, ତେବେ ଭିଡ଼ିଓକୁ ଏବେ ଲାଇକ୍ କରିନାହାନ୍ତି ତେବେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ କମେଣ୍ଟ ବକ୍ସରେ ରାଧେ ରାଧେ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ଏଇ ଏମ୍ ଅକ୍ଷରର ବ୍ୟକ୍ତି ହୋଇଛନ୍ତି, ଆସନ୍ତୁ ଜାଣିବା ତାଙ୍କର ଜୀବନ ବିଷୟରେ, ତାଙ୍କ ସ୍ୱଭାବ ବିଷୟରେ, ସେ କ'ଣ ଭଲ ପାଆନ୍ତି କ'ଣ ନାହିଁ, ତାଙ୍କ ଜୀବନରେ କ'ଣ ଚାଲିଛି, ସବୁକିଛି ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ତେଣୁ ଆପଣମାନେ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣ ମଧ୍ୟ ଆପଣଙ୍କର ପ୍ରଥମ ଅକ୍ଷର ଏମ୍ ନ ହୋଇଥାଏ, ଯଦି ଆପଣଙ୍କର ଜୀବନସାଥୀ ବା କାହା ବିଷୟରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି ଏସ୍ ବ୍ୟକ୍ତି ହୋଇଥାନ୍ତି ବା ଏମ୍ ବ୍ୟକ୍ତି, ତ ଆପଣ ଏସ୍ ବି ଦେଖିପାରିବେ, ଏମ୍ ବି ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା। ଦେଖନ୍ତୁ, ସବୁଠାରୁ ପ୍ରଥମେ ମୁଁ କହି ରଖେ କି ଆପଣଙ୍କର ସ୍ୱଭାବ ହେଉଛି ଆପଣ ବହୁତ ହୁସିଆର ବ୍ୟକ୍ତି ଅଟନ୍ତି। ଯେଉଁମାନେ ବି ଏଇ ଏମ୍ ବ୍ୟକ୍ତି ଅଟନ୍ତି, ଏମ୍ ନାମର ବ୍ୟକ୍ତି ଅଟନ୍ତି, ସେମାନେ ବହୁତ ହୁସିଆର ଆଉ ଡିସିସନ୍ ନେବାରେ ଫାଷ୍ଟ ଅଟନ୍ତି। କାରଣ ଦେଖନ୍ତୁ, ଆପଣଙ୍କ ଘରେ ଯଦି କାହା ଉପରେ ଡିସିସନ୍ ଆସେ କରିବା ପାଇଁ, ତ ଆପଣ ପ୍ରଥମେ ବାହାରନ୍ତି କି ନିଜେ ଡିସିସନ୍ ନେବା ପାଇଁ। ତ ଆପଣ ଯେଉଁ ଡିସିସନ୍ ନିଅନ୍ତି, ଯେଉଁ ମାନେ ଦ୍ୱନ୍ଦ୍ୱରେ ଯେଉଁମାନେ ରହୁଛନ୍ତି, ଆପଣ ଯଦି ଡିସିସନ୍ ନିଅନ୍ତି ସେଇ ଡିସିସନ୍ ବି ଠିକ୍ ହୁଏ, ବହୁତ ମାତ୍ରାରେ ଠିକ୍ ହୁଏ। ତ ତେଣୁ ଆପଣ ଘରର କିଙ୍ଗ, ଯେମିତି କହିବାକୁ ଗଲେ ରାଜା। ତ ଆପଣ ସବୁବେଳେ ସବୁ କଥାରେ ଡିସିସନ୍ ନିଅନ୍ତି, ଆପଣଙ୍କର ଡିସିସନ୍ ମଧ୍ୟ ସଠିକ୍ ହୁଏ। ଆଉ ଆପଣ ମାନେ ବୁଦ୍ଧି ଲଗେଇକି ଭାବି ବିଚାରି କାର୍ଯ୍ୟଟି କରନ୍ତି, ଯାହାକି ଆପଣ ବହୁତ ଥର ଭାବନ୍ତି କେଉଁଟା କଲେ କେଉଁଟା ଠିକ୍ ହେବ, କେଉଁଟା ନ କଲେ ଠିକ୍ ହେବ, କେଉଁଟା ଭୁଲ କେଉଁଟା ଠିକ୍ ଆପଣଙ୍କୁ ଭଲ ଭାବରେ ଜଣା। ତ ଆପଣ ସେଇ ଅନୁସାରେ ଆପଣ ଡିସିସନ୍ ନେବା ବି ପରଫେକ୍ଟ ଭାବରେ ନିଅନ୍ତି। ତ ସେଥିପାଇଁ ଆପଣଙ୍କୁ ଘରେ ହେଉ ବାହାରେ ହେଉ ସମସ୍ତେ ବହୁତ ଭଲ ପାଆନ୍ତି କି ଆପଣଙ୍କ ଡିସିସନ୍ ବହୁତ ଭଲ।
ଆଉ ମଧ୍ୟ ଆପଣ ସମସ୍ତଙ୍କୁ ସ୍ନେହ ଆଦର କରନ୍ତି, ଭଲ ପାଇବା ଦିଅନ୍ତି। ଭଲ ପାଇବାରେ ଆପଣ ଫାଷ୍ଟ ମଧ୍ୟ ଅଟନ୍ତି, କାରଣ ଆପଣଙ୍କୁ ସମସ୍ତେ ଭଲ ପାଆନ୍ତି, ଆପଣ ମଧ୍ୟ ସ୍ନେହ ଆଦର କରନ୍ତି। ଆଉ ଆପଣ ବହୁତ ଶାନ୍ତ ବ୍ୟକ୍ତି ଅଟନ୍ତି। ମାନେ ଶାନ୍ତ ନୁହେଁ କି ସବୁବେଳେ ଶାନ୍ତ, ସେମିତି ନୁହେଁ। ଦେଖନ୍ତୁ, ଆପଣଙ୍କୁ ଯଦି କିଛି କଥା କିଏ କହୁଛି, ତ ଆପଣ ତାକୁ ଅଣଦେଖା କରନ୍ତି ଆଉ ଚୁପଚାପ ରହିଯାଆନ୍ତି ଶାନ୍ତ ହିସାବରେ। ତ ବାରମ୍ବାର ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ଦୋଷ ଦେଉଛି, କ'ଣ କହୁଛି, ତ ଆପଣ ବିଶେଷ ଭାବରେ ମାନେ ଅଧିକ ପାର ହେଇଗଲା ପରେ କଥାଟା, ତ ଆପଣ ଜବାବ ଦିଅନ୍ତି। ଆଉ ଯାହା ବି ଦିଅନ୍ତି, ତ ନ କହିଲା ଯାକେ ଶାନ୍ତ ରୁହନ୍ତି ନାହିଁ। ଆପଣ ପୁରା ପର୍ଟିକୁଲାର ତାଙ୍କୁ କୁହନ୍ତି, ତାଙ୍କୁ ଜବାବ ଦିଅନ୍ତି, ତାପରେ ଛାଡ଼ନ୍ତି। ନା ଆପଣ କେଉଁଠି ଆଗୁଆ ଝଗଡ଼ା କରନ୍ତି ନା କିଛି, ଆପଣ କିଛି କରନ୍ତିନି ଆଗୁଆ, କିନ୍ତୁ ଆପଣ ସବୁବେଳେ ଶାନ୍ତ ରହିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ଆପଣଙ୍କୁ ଯଦି କେହି କିଛି ବିଶେଷ ଭାବରେ ବେଶୀ କହୁଛି, ତ ଆପଣ ନ କହିକି ବି ଛାଡ଼ନ୍ତି ନାହିଁ ତାଙ୍କୁ, ତ କହିବା ପାଇଁ ଚେଷ୍ଟା କରନ୍ତି। କାରଣ ଆପଣ ସ୍ୱଭାବ ସେମିତି ନୁହେଁ କି କାହା ସହିତ ଝଗଡ଼ା କରିବା କିମ୍ବା କିଛି କହିବା। କିନ୍ତୁ ଆପଣଙ୍କୁ ଯଦି ଚିଡ଼େଇବେ, ଆପଣଙ୍କୁ କହିବେ, ତ ଆପଣ କାହିଁକି ଚୁପ୍ ରହିବେ? ତ କହିବା ପାଇଁ ବାଧ୍ୟ ହେବେ ନା। ଆଉ ମଧ୍ୟ ଯେଉଁମାନେ ଏମ୍ ବ୍ୟକ୍ତି ଅଟନ୍ତି, ମାନେ ଛୋଟ ପିଲା ହୋଇଥାନ୍ତି ବା ପାଠପଢ଼ା ଏବେ କରୁଛନ୍ତି, ତ ତାଙ୍କର କ୍ୟାରିୟର ବହୁତ ଉନ୍ନତି ଆଗକୁ କରିବ। ତ ପାଠପଢ଼ାରେ ସେ ବହୁତ ଉନ୍ନତି କରିବେ। ଆଉ ଯଦି ବି ଏବେ କିଛି ପରୀକ୍ଷା ରହୁଅଛି ତାଙ୍କର, ତ ଭଲ ରେଜଲ୍ଟ କରିବେ। ସବୁବେଳେ ପାଠପଢ଼ାରେ ତାଙ୍କର ଫୋକସ୍ ରହିବ। ଆଉ ଯେଉଁମାନେ ବିବାହ କରିନାହାନ୍ତି, ତ ସେମାନେ ଯଦି କାହାକୁ ଭଲ ପାଉଛନ୍ତି ବା ତାଙ୍କର ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଅଛି, ତ ସେମାନଙ୍କ ସାଙ୍ଗରେ ଏବେ କିଛି ମନ ମତାନ୍ତର ଦେଖାଦେଇଛି, ଝଗଡ଼ାଝାଣ୍ଟି ହୋଇଛି। ତ କେଉଁଥିପାଇଁ ହେଇଛି ଜଣା ନାହିଁ, କିନ୍ତୁ ଆପଣଙ୍କର କିଛି ମାତ୍ରାରେ ଝଗଡ଼ାଝାଣ୍ଟି ହେଇଛି ବା ହେବାକୁ ଯାଉଛି। ଦେଖନ୍ତୁ, ଆପଣ ଯେଉଁ ରିଲେସନ୍ ଏବେ ରହିଛନ୍ତି, ତ ଆପଣଙ୍କ ଆଗରେ କିଛି ନା କିଛି ଡିସିସନ୍ ରହିଛି ମଧ୍ୟ। ମାନେ ଆପଣ କିଛି ଗୋଟେ ଡିସିସନ୍ ନେବାକୁ ଚାହୁଁଛନ୍ତି, ସେଇଟା କରିବେ ନା କରିବେନି, ହଁ ନା ନାଇଁ, ଏମିତି ଆପଣ ଗୋଟେ ବହୁତ ମାତ୍ରାରେ ଦ୍ୱନ୍ଦ୍ୱରେ ମଧ୍ୟ ପଡ଼ିଯାଇଛନ୍ତି। କିନ୍ତୁ ଆପଣଙ୍କ ଡିସିସନ୍ ବହୁତ ଭଲ, ଆପଣ ଡିସିସନ୍ ଭଲ ନିଅନ୍ତି, ଭାବି ଚିନ୍ତା ମାନେ ଚିନ୍ତା କରିକି ନିଅନ୍ତି। କିନ୍ତୁ ଏଇ ଟାଇମ୍ରେ ଆପଣଙ୍କର ଯେଉଁ ଡିସିସନ୍ ରହିଛି, ଆପଣ ବହୁତ ଭାବୁଛନ୍ତି, ତ ଏଇଟା କଲେ ଠିକ୍ ହେବ ନା ଭୁଲ ହେବ, ୟେସ୍ ହେବ ନା ନୋ ହେବ, ଏମିତି ଆପଣ ବହୁତ ଭାବୁଛନ୍ତି। ଆପଣଙ୍କ ରିଲେସନ୍କୁ ନେଇକି କିଛି ଡିସିସନ୍ ନେବାକୁ ଚାହୁଁଛନ୍ତି। ଦେଖନ୍ତୁ, ଆଉ ମଧ୍ୟ ଆପଣ ଦିଲଦାର ବ୍ୟକ୍ତି ଅଟନ୍ତି। ମାନେ ଆପଣଙ୍କର ଭଲ ପାଇବା ବହୁତ ଭଲ। ମାନେ ଯାହାକୁ ଭଲ ପାଆନ୍ତି, ତାଙ୍କୁ ଜୀବନ ଦେଇକି ଭଲ ପାଆନ୍ତି, ତାଙ୍କ ସହିତ ସବୁବେଳେ ରହିବା ପାଇଁ ଚେଷ୍ଟା କରନ୍ତି। ଆଉ ଅନ୍ୟମାନଙ୍କ ଠାରୁ ଚେଷ୍ଟା କରନ୍ତି ଶିଖିବା ପାଇଁ କି ଭଲ ପାଇବାରେ କେମିତି ଆଗକୁ ବଢ଼ିବେ, ବା ଯାହାକୁ ବି ଭଲ ପାଆନ୍ତି ତ ତାଙ୍କୁ କେବେ ଛାଡ଼ନ୍ତିନି। ମାନେ ସମ୍ପର୍କ ଯୋଡ଼ିବା ପାଇଁ ଆପଣ ବେଶୀ ପସନ୍ଦ କରନ୍ତି, ମାନେ ଭାଙ୍ଗିବା ପାଇଁ ନୁହେଁ। ତ ଆପଣ ଯିଏ ଯାହା ବି ଡିସିସନ୍ ନେବେ, ଆପଣଙ୍କ ପାଇଁ ବହୁତ ଭଲ ହେବ। ସମ୍ପର୍କକୁ କେମିତି ନିଭାଯାଏ ବା ତାକୁ ମାନେ ଆଗକୁ ବଢ଼ାଯାଏ, କ'ଣ କର୍ତ୍ତବ୍ୟ ରହିଛି, ସବୁକିଛି ଆପଣଙ୍କୁ ଜଣା। ତ ଆପଣଙ୍କ ଲାଇଫ୍ରେ ଯିଏ ବି ଆସନ୍ତି ବା ରିଲେସନ୍ରେ ରୁହନ୍ତି ବା ସମ୍ପର୍କ ଆପଣଙ୍କର ଯାହା ସହିତ ଗଢ଼ି ଉଠେ, ତାଙ୍କୁ ଆପଣ ଭଲରେ ରଖିବା ପାଇଁ ଚେଷ୍ଟା କରନ୍ତି ଆଉ ତାଙ୍କର ମନ କଥା ବେଶୀ ଭଲ ଭାବରେ ବୁଝିପାରନ୍ତି। ଆଉ ମଧ୍ୟ କହିବାକୁ ଗଲେ ଆପଣଙ୍କ ପାଖରେ ଇନକମ୍ ବହୁତ ଭଲ ଅଛି, ମାନେ ପଇସା ଆପଣଙ୍କ ପାଖରେ ବହୁତ ଭଲ ରହିବ ଆଉ ସବୁ ବାଟରୁ ମଧ୍ୟ ପଇସା ଆପଣଙ୍କ ପାଖକୁ ଆସିବ। ଆଉ ସଞ୍ଚୟ କରିବା ମଧ୍ୟ ଆପଣଙ୍କୁ ଭଲ ଭାବରେ ଜଣା କି କ'ଣ କରିବେ, ପଇସାର କେମିତି ଉପଯୋଗ କରିବେ। ତ ଖରାପ ବାଟେ ନୁହଁ, ଆପଣଙ୍କୁ ସବୁବେଳେ ଭାବିଚିନ୍ତି ମାନେ ପଇସାର ଉପଯୋଗ କରନ୍ତି କି କ'ଣ କଲେ ପଇସା ମୋର ଅଧିକ ବଢ଼ିବ ନା ଏଥିରେ କ୍ଷତି ହେବ। ତ ଆପଣ ବହୁତ ଭଲ ଭାବରେ ଭାବିଚିନ୍ତି କରନ୍ତି। ଆଉ ଯାହା ଜଣାପଡ଼ୁଛି, ଏବେ ଆପଣଙ୍କର ବହୁତ ପଇସା ଖର୍ଚ୍ଚ ହେବା ପାଇଁ ଯାଉଛି। ଏମିତି ନୁହେଁ କି ଆପଣଙ୍କର କିଛି ଖରାପରେ ଖର୍ଚ୍ଚ ହେବ, ସେମିତି ନୁହେଁ। ଆପଣ କିଛି ଗୋଟେ ଜମି ହେଉ କିମ୍ବା ଗାଡ଼ି ହେଉ କିମ୍ବା ପ୍ରପର୍ଟି ହେଉ, କିଛି ଗୋଟେ ଆପଣ କିଣିବା ପାଇଁ ଚାହୁଁଛନ୍ତି ବା କିଛି ଗୋଟେ ଭଲ କାର୍ଯ୍ୟ କରିବା ପାଇଁ ଯାଉଛନ୍ତି, ଯେଉଁଥିପାଇଁ ଆପଣଙ୍କର ଏବେ ପଇସା ଟିକେ ଖର୍ଚ୍ଚ ହେବା ପାଇଁ ଯାଉଛି। ହୁଏତ ଆପଣଙ୍କର ଆଉ କିଛି ଦିନ ମଧ୍ୟରେ ଏଇଟା ଖର୍ଚ୍ଚ ହେବ। ଏମିତି ବି ହୋଇପାରେ ଆପଣ କାହାକୁ ସାହାଯ୍ୟ ସହଯୋଗ କରିବେ, ନଚେତ୍ ଦାନ ଦେବେ, ନଚେତ୍ କିଛି ଗୋଟେ ଭଲ କାର୍ଯ୍ୟ କରିବା ପାଇଁ ଯାଉଛନ୍ତି, ଯେଉଁଥିରେ ଆପଣଙ୍କର ନିଶ୍ଚିତ ପଇସା ଖର୍ଚ୍ଚ ହେବାକୁ ଯାଉଛି। ଦେଖନ୍ତୁ, ଆଉ ଗୋଟେ କଥା ମଧ୍ୟ ରହିଯାଇଛି, ଯାହାକି ଆପଣ ଯଦି ଏବେ ଯାହାକୁ ଭଲ ପାଉଛନ୍ତି, ତ ଆପଣ ଟିକେ ଚିନ୍ତାରେ ରହିଛନ୍ତି। କାହିଁକି ନା ଦେଖନ୍ତୁ, ଆପଣଙ୍କ ସିଚୁଏସନ୍ ଏମିତି ହେଇଛି, ଆପଣ ଯାହାକୁ ମନ ପସନ୍ଦ ଦେଇକି ଭଲ ପାଇଛନ୍ତି, ତ ତାଙ୍କ ସହିତ ରହିବା ପାଇଁ ଆପଣ ମାନେ ବହୁତ ତୟାର ଅଛନ୍ତି, କିନ୍ତୁ ତାଙ୍କ ପଟୁ କିଛି ପରିସ୍ଥିତି ଏମିତି ଆସିଛି, ଆପଣ ରହିବେ, ସେ ରହିବେ ନା ରହିବେ ନାହିଁ, ଏମିତି କିଛି ପରିସ୍ଥିତି ହେଇଛି। ଆଉ ଆପଣଙ୍କର ଜୀବନରେ ଟିକେ ଫାଟ ସୃଷ୍ଟି ହେଉଛି। ମାନେ ଆପଣ ଚାହୁଁଛନ୍ତି ତାଙ୍କୁ ବିବାହ କରିବା ପାଇଁ, ଯଦି ବିବାହ ହେଇନି ଆପଣଙ୍କର, ତେବେ ଆପଣ ଚାହୁଁଛନ୍ତି ବିବାହ କରିବା ପାଇଁ, ତ କିଛି ଗୋଟେ ପ୍ରୋବ୍ଲେମ୍ ରହୁଛି, ଯାହାଫଳରେ ଆପଣଙ୍କର ଏମିତି ଖରାପ ଦେଖାଦେଉଛି, ମାନେ ଆପଣଙ୍କ ରିଲେସନରେ ଖରାପ ଦେଖାଦେଉଛି। ଏମିତି ବି ହୋଇପାରେ ଆପଣଙ୍କର ଆଖପାଖ ଲୋକ ବା ଆପଣଙ୍କର ଆତ୍ମୀୟ ସ୍ୱଜନମାନେ ଆପଣଙ୍କୁ ଓ ତାଙ୍କୁ ଅଲଗା କରିବା ପାଇଁ ଲାଗି ପଡ଼ିଛନ୍ତି, ସେଥିପାଇଁ ଭଡ଼କଉଛନ୍ତି ବୋଧେ ଆପଣଙ୍କ ଫ୍ୟାମିଲି ମେମ୍ବରକୁ କିମ୍ବା ଆପଣଙ୍କୁ କିମ୍ବା ତାଙ୍କ ଫ୍ୟାମିଲି ମେମ୍ବରକୁ ଏମିତି କିଛି ଭଡ଼କଉଛନ୍ତି କି ତାଙ୍କ ଫ୍ୟାମିଲି ମେମ୍ବର ତାଙ୍କୁ ଭଡ଼କଉଛନ୍ତି, ଯାହାଫଳରେ ଆପଣଙ୍କର ସମ୍ପର୍କରେ ଟିକେ ଫାଟ ସୃଷ୍ଟି ହୋଇଛି। ମାନେ ଡିସିସନ୍ ଠିକ୍ରେ କେହି ବି ନେଇପାରୁନାହାନ୍ତି, ମାନେ ବିବାହ ପାଇଁ ଦ୍ୱନ୍ଦ୍ୱରେ ରହିଯାଇଛନ୍ତି, ମାନେ କ'ଣ କରିବେ କ'ଣ ନାହିଁ। ଆପଣଙ୍କ ଭଲ ପାଇବାକୁ ନେଇକି ଆପଣ ଟିକେ ଟେନସନ୍ରେ ରହୁଛନ୍ତି ଆଉ ଚିନ୍ତା କରୁଛନ୍ତି କି କ'ଣ ହେବ କ'ଣ ନାହିଁ। ତେବେ ଦର୍ଶକ ବନ୍ଧୁ, ଯଦି ଏଇ କଥା ଆପଣଙ୍କ ମନକୁ ଛୁଇଁଥାଏ, ଆପଣଙ୍କ ସହିତ ଜଡ଼ିତ ହୋଇଥାଏ, ସଠିକ୍ ଲାଗୁଥାଏ, ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ରାଧାକୃଷ୍ଣ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ସର୍ବଦା ଅପେକ୍ଷା କରିଥାନ୍ତୁ। ମୁଁ ଆପଣଙ୍କର ପ୍ରଶ୍ନର ଉତ୍ତର ନେଇ ଆସିବି, ଆପଣଙ୍କ ପାଇଁ ଭିଡ଼ିଓ ନିଶ୍ଚିତ ନେଇ ଆସିବି। ତ ଆପଣଙ୍କର କିଛି ଯଦି ପ୍ରଶ୍ନ ରହୁଛି ତେବେ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରନ୍ତୁ, ତ ସେହି ବିଷୟରେ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସିବି। ତ ଏତେ ସମୟ ମୋର ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।